ଓଡ଼ିଶା ଛାଡ଼ି ଚାଲି ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଏମିତି ଏକ ଫଟୋ ଓ ଭିଡ଼ିଓ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେଉଁଆଡ଼େ ବାହାରକୁ ଯାଉଛନ୍ତି। ତେବେ ଯାହା ସୂଚନା ମିଳୁଛି କି ଅଭିନେତ୍ରୀ ପ୍ରିୟଦର୍ଶିନୀ କୁଆଡ଼େ ବର୍ତ୍ତମାନ ସମୟରେ ସେ ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଉଛନ୍ତି ଏବଂ ଏହି ଖବରଟି ଯେବେ ବର୍ଷାଙ୍କର ଫ୍ୟାନ୍ସ ମାନେ ଜାଣିଲେ, ସେବେଠାରୁ ସେମାନେ ବହୁତ ମନ ଖରାପ କରିଥିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କିଛି ଦିନ ତଳେ ବର୍ଷା ଅନୁଭବଙ୍କ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି ଏବଂ ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ତେବେ ଯାହା ଜଣାପଡ଼ୁଛି କି ଦିଲ୍ଲୀ ପଟିଆଲା କୋର୍ଟରେ ଅନୁଭବ ଆଣିଥିଲେ ଅଭିଯୋଗ ବର୍ଷାଙ୍କ ନାଁରେ। ତେବେ କୋର୍ଟ ନୋଟିସ୍ ଆସିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ଯାଉଛନ୍ତି ଦିଲ୍ଲୀକୁ। ଦିଲ୍ଲୀରେ କିଛି ଦିନ ରହି ସେ କୋର୍ଟର ତଦାରଖ କରିବେ ଏବଂ ସେ କେସ୍କୁ ଆଗକୁ ବଢ଼ାଇ ନେବା ପାଇଁ ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ ଏହି ଖବରଟି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତେବେଠାରୁ ତାଙ୍କର ବର୍ଷାଙ୍କର ଫ୍ୟାନ୍ସ ମାନେ ବହୁତ ମନ ଖରାପ କରିଥିବାର, ବହୁତ ମନ କଷ୍ଟ କରିଥିବାର ଜଣାପଡ଼ୁଛି। ତେବେ ବର୍ଷା କହିଛନ୍ତି କି ପୁଣି ଥରେ ସେ ଓଡ଼ିଶା ଫେରିଆସିବେ ଏବଂ କିଛି ଦିନ ପରେ ପୁଣି ସେ ଓଡ଼ିଶାରେ ରହି ତାଙ୍କର ସମାଜସେବା ଆଗକୁ ଜାରି ରଖିବେ ବୋଲି ସେ ନିଜେ ବକ୍ତବ୍ୟ ଦେଇଛନ୍ତି।